ନମସ୍କାର ବନ୍ଧୁଗଣ। ଗୋମାତା ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଜଗତ କଲ୍ୟାଣ ପାଇଁ ଦେବତାଙ୍କୁ ନିଜ ଶରୀରରେ ସ୍ଥାନ ଦେଇଛନ୍ତି ଗୋମାତା। ଗୋମାତାଙ୍କର କ୍ଷୀରକୁ ଅମୃତ ମାନାଯାଇଥାଏ। ତାଙ୍କର କ୍ଷୀର ପିଇବା ଦ୍ୱାରା ସବୁ ପ୍ରକାରର ରୋଗ ଦୂର ହୋଇଥାଏ। ବେଦ ଅନୁଯାୟୀ ଗୋମାତାଙ୍କର ପୁଚ୍ଛରେ ଭଗବାନ ହନୁମାନଙ୍କର ବାସ ହୋଇଥାଏ। ଏହା ବେଦଶାସ୍ତ୍ରରେ ଉଲ୍ଲେଖ ଅଛି। ଆଜି ଆମେ ଆପଣଙ୍କୁ କହିବୁ ଗୋମାତାଙ୍କ ପୁଚ୍ଛକୁ ପିନ୍ଧିବା ଦ୍ୱାରା ଏହାର ଚମତ୍କାରୀ ଫାଇଦା କଣ ହୋଇଥାଏ। ଗୋମାତାଙ୍କ ଲାଞ୍ଜରେ ଝାଡ଼ିବା ଦ୍ୱାରା ତତ୍କାଳ ନଜର ଦୃଷ୍ଟି ଦୂର ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଗୋମାତା ପୂଜନୀୟ ଅଟନ୍ତି। ଯଦି ଆପଣଙ୍କ ଜୀବନରେ ଦୁଃଖ ଦୁର୍ଭାଗ୍ୟ ଅଛି, ତେବେ ଗୋମାତାଙ୍କ ପୁଚ୍ଛ ନିଶ୍ଚୟ ଧାରଣ କରନ୍ତୁ। ଏହାଦ୍ୱାରା ଜୀବନର ଦୁର୍ଭାଗ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର କୁଣ୍ଡଳୀରେ କାଳ ସର୍ପ ଓ ପିତୃଦୋଷ ଲାଗିଛି, ତାହା ମୃତ୍ୟୁଯୋଗ ହୋଇଥାଏ। ଏଥିରୁ ବଞ୍ଚିବା ପାଇଁ ଗୋମାତାଙ୍କ ପୁଚ୍ଛରୁ କିଛି ମାତ୍ରାରେ ଚୁଟିକୁ ଅବଶ୍ୟ ଧାରଣ କରନ୍ତୁ। ଧର୍ମଶାସ୍ତ୍ରରେ ଗୋମାତାଙ୍କୁ ଘାସ ଖୁଆଇବା ଦ୍ୱାରା ଅନ୍ନ ଓ ଧନର ଅଭାବ ହୁଏ ନାହିଁ। ଯେଉଁ ଲୋକ ଧନବାନ ହେବାକୁ ଚାହୁଁଛନ୍ତି, ସେମାନେ ଗୋମାତାଙ୍କୁ ଘାସ ଖାଇବାକୁ ଦେବା ଉଚିତ। ଗୋମାତାଙ୍କ ସେବା ନିସ୍ୱାର୍ଥପର ଭାବେ କରିଲେ ପୁଣ୍ୟ ମିଳିଥାଏ। ଗୋମାତାଙ୍କ ପୁଚ୍ଛ ଧାରଣ କରିଲେ ନେଗେଟିଭ ଶକ୍ତି କେବେ ଛୁଇଁ ପାରିବ ନାହିଁ, ଆପଣଙ୍କ ଠାରୁ ଦୂରରେ ରହିବ। ଯଦି ମଙ୍ଗଳ ଦୋଷକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ବିବାହରେ ଡେରି ହେଉଛି, ତେବେ ଗୋମାତାଙ୍କ ପୁଚ୍ଛରୁ ବାଳ ଧାରଣ କରନ୍ତୁ। ରକ୍ତଜନିତ କିଛି ରୋଗ ହୋଇଥିଲେ ଗୋମାତାଙ୍କ ପୁଚ୍ଛ ବାଳକୁ ପିନ୍ଧିବା ଦ୍ୱାରା ଅତ୍ୟନ୍ତ ଲାଭ ମିଳିଥାଏ, କାରଣ ତାଙ୍କ ପୁଚ୍ଛରେ ପ୍ରଭୁ ହନୁମାନଙ୍କ ବାସ ହୋଇଥାଏ। ଭଗବାନ ହନୁମାନଙ୍କୁ ମଙ୍ଗଳ ସ୍ୱରୂପ ମାନାଯାଏ। ଗୋମାତାଙ୍କ ସେବା କରିଲେ ଯେତେ ବଡ ଦୁର୍ଭାଗ୍ୟ ହେଲେ ବି ତାହା ଦୂର ହୋଇଯାଏ। ଏହା ସହ ମା ଲକ୍ଷ୍ମୀ ଓ ପ୍ରଭୁ ହନୁମାନଙ୍କ କୃପା ପ୍ରାପ୍ତ ହୁଏ। ଯେଉଁ ଧଳା ରଙ୍ଗର ଗାଈ ଥାଆନ୍ତି, ସେମାନଙ୍କର ପୁଚ୍ଛକୁ ଧାରଣ କରିବା ଉଚିତ। ଏହାକୁ ସର୍ବଦା ତମ୍ବା ତାବିଜରେ 5ଟି ତୁଳସୀ ପତ୍ର ସହ ସିନ୍ଦୁର ନେଇ ମଙ୍ଗଳବାର ଦିନ ଧାରଣ କରନ୍ତୁ। କିଛି ଧୂପକାଠି ଜଳାଇ ତାବିଜରେ ଧୂଆଁ ଦେଖାଇ ଦେବେ। ଆପଣଙ୍କୁ ନିଶ୍ଚୟ ଏହାକୁ ଧାରଣ କରନ୍ତୁ, ଦେଖିବେ ଏହାର ଚମତ୍କାରିତା କିଭଳି ଭାବେ। ଏହାକୁ ଆପଣ ବିଶ୍ୱାସର ସହ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।